କହିଲେ କାଣା?
କାଣା ଲୋ?
ଯେ ସିନ୍ଦୁର କାଣା ଆଏ, ସିନ୍ଦୁର କେନୁ ଜନ୍ମ ହେଇଛି ସିନ୍ଦୁର କେ କେତେଟା ଜାଗାରେ ଧାରଣ କରବାର କଥା ଏବଂ ତାର ନାଁ ମାନେ କାଣା?
ଆର୍ କେନ କେନ ଧାରଣ କରସ, ହଁ ହଁ, ନା ମାନେ କାଣା?
ନାଇଁ କେ
ହ୍ୟାଲୋ ଓବୋ, ହଁ ହଁ,
ନନୀରୁ କହିଦେମା, ଯାହା ବି ଜାନ୍ମା କହିଦେମା।
ସତଲୋ।
ଶୁଣ ଶୁଣ ସୁଜ୍ଞ ଜନ ହୋ ଆଜ୍ଞା ଦେଇ ନମନ, ଆଜ୍ଞା ଦେଇ ନମନ। ଆର୍ ଗୁରୁଙ୍କ କୃପାରୁ ମୁହିଁ ଯେ କରୁଅଛି ଗାୟନ। ସିନ୍ଦୁର ଜନମ କଥାଟି କରିବି ଗାୟନ, କରିବି ଗାୟନ। ଦଶ ଢିଲେ ଧ୍ୟାନ ଦେବ ହେ ଆହେ ପଣ୍ଡିତ ଜନ। ସର୍ବପ୍ରଥମରେ ଜାଣ ହୋ ଆଜ୍ଞା ଗୋଟିଏ ନାରୀ, ଶୁଣ ଗୋଟିଏ ନାରୀ। ନିରାକାରଙ୍କର କୃପାରୁ ହେଲେ ସେ ଅବତରୀ। ଏ ଆଦି ମାତା ବୋଲି ନାମ ଯେ ଦେଖ ତାଙ୍କର ହେଲା, ଦେଖ ତାଙ୍କର ହେଲା। ଦିନ ପରେ ଦିନ ଗଡ଼ିନ ଯୌବନ ଯେ ପୁରିଲା। আর ଧୀରେ ଧୀରେ ଆସି ଯୌବନ ତାଙ୍କ ପ୍ରାପ୍ତ ହୋଇଲା, ପ୍ରାପ୍ତ ହୋଇଲା। ପିତାଙ୍କର ଦେଖ ବନିଲେ ମୁଣ୍ଡେ ବୋଝ ରହିଲା। ନଦୀରୁ ଆଦିମାତା ସର୍ବପ୍ରଥମରେ ଯେତେବେଳେ ଜନ୍ମ ହେଇଛନ୍ ନନୀରୁ, ଯେ ଆଦିମାତା ଯେତେବେଳେ ଜନ୍ମ ହେଇଛନ୍, ଯେ ଆଦିମାତାଙ୍କର ଯେତେବେଳେ ଯୌବନ ପ୍ରାପ୍ତ ହେଇଛି, ଆଦିମାତାଙ୍କର ରଜସ୍ଥଳା ହେଇଛି, ଯେ ସେ ରଜସ୍ଥଳାର ତାଙ୍କ କାଁ କରିଛନ୍, ସେ ରଜସ୍ଥଳାଟାକେ ଶୁଖେଇ ଦେଇଛନ୍ ଏବଂ ସିନ୍ଦୁର ବନେଇ ଦେଇଛନ୍।
ଓବୋ ଓବୋ, ହଁ ହଁ, ସତ କଥା। ହ୍ୟାଲୋ, ହେନ୍ତା କେ ଓବୋ,
ନନୀରୁ ସିନ୍ଦୁର ଯେତେବେଳେ ବନେଇ ଦେଇଛନ୍ ତାକେ ଯେ କଳି ଯୁଗ କାଁ ହେଲା ଏନ୍ତା ହଉଛନ୍ ଅଯଥା, ଏନ୍ତା ଡିଷ୍ଟର୍ବ କରବେ ବୋଲେ ଅଯଥା ବନ୍ଦ କର୍ମା ପଲାମା।
ହ୍ୟାଲୋ,
ହେନ୍ତା କାଁ ମାମୁଁ ଗୋ ଏ ରସିଆ ରେ ଦୋଷ କରିଥିଲି ମୁଇଁ ତୋତେ, କେ ପିରତିକେ ଭୁଲି ଗଲୁ ତୁଇ ମାମୁଁ ଗୋ। ଆଜ୍ଞା କାଁ କର୍ମା ଆଜ୍ଞା, ମାଛ ଯଦି ଚଢୁଛେ ତାହାକେ ଠେଙ୍ଗାଟେ ପିଟି ଦେବେ ବୋଲେ ମାଛ କେନ୍ତେ ଆଗକେ ଯିବା କି ତଳକେ ଯିବା, କେନ୍ ଆଡ଼େ ଯିବା ଆଜ୍ଞା? ନାଇଁ କା କହିଦମା, ଠିକ ଅଛି। ରସିଆ ରେ ଦୋଷ କରିଥିଲି ମୁଇଁ ତୋତେ, ପିରତିକେ ଭୁଲି ଗଲୁ ତୁଇ ମୋ, ପିରତିକେ ଭୁଲି ଗଲୁ ତୁଇ ମୋ। ରସିଆ ରେ ଦୋଷ କରିଥିଲି ମୁଇଁ ତୋତେ, ପିରତିକେ ଭୁଲି ଗଲୁ ତୁଇ ମୋ, କେ ଭୁଲି ଗଲୁ ତୁଇ ତୁଇ ସିନା ଗଲୁ ବଦଲି, ମୁଇଁ ନାଇଁ ପାରୁଛେ ଭୁଲି। ତୁଇ ସିନା ଗଲୁ ବଦଲି, ମୁଇଁ ନାଇଁ ପାରୁଛେ ଭୁଲି। ସବୁବେଲେ ପଡୁଛେ ତୋ ପିରତିକେ ଭୁଲି ଗଲୁ ତୁଇ ରସିଆରେ ଦୋଷ କରିଥିଲି ମୁଇଁ ତୋର ଯେ ପିରତିକେ ଭୁଲି ଗଲୁ ତୁଇ ପିରତିକେ ଭୁଲି ଗଲୁ ତୁଇ। ନନିଲୋ, ଏ ନନି।
ଓ।
ତ ସିନ୍ଦୁର ଯେତେବେଳେ ଜନ୍ମ ହେଇଛି, ଆଦିମାତାଙ୍କର ସର୍ବପ୍ରଥମର ରଜସ୍ଥଳାକେ ନେଇକି ସିନ୍ଦୁର ତିଆରି କରିଛନ୍।
ହଁ ହଁ ତିଆରି କରିଛନ୍।
ଯେ ସିନ୍ଦୁରକେ ପାଞ୍ଚ ପ୍ରକାର ସିନ୍ଦୁର କରିଛନ୍।
ହଁ ହଁ
ପାଞ୍ଚ ପ୍ରକାରର ଧାରଣ କଲେ ଯେ ନାରୀମାନଙ୍କର ମୁକ୍ତି ଅଛି।
କେନ୍ କେନ୍ ଜାଗାରେ ଧାରଣ କରସନ୍?
ନାଇଁ କେ?
ହଁ।
ଏ ନନି।
ଓ।
ଆର୍ ପ୍ରଥମ ସିନ୍ଦୁର ନାମ ହେବନି ପତି ଯେ ସିନ୍ଦୁର। ପ୍ରଥମ ସିନ୍ଦୁର ନାମ ବନିଲ ପତି ଯେ ସିନ୍ଦୁର। ଯେ ପ୍ରଥମ ଯେନ୍ ସିନ୍ଦୁର କପାଳରେ ଯେନ୍ ଆମର ମା ମାନେ ଧାରଣ କରୁଛନ୍, ଇଏ ହଉଛେ ପତି ସିନ୍ଦୁର। ସର୍ବପ୍ରଥମରେ ଯେନ୍ ସିନ୍ଦୁରକେ ଧାରଣ କରୁ, ଇଏ ହଉଛେ ପତି ସିନ୍ଦୁର। ତାପରେ ମଥାରେ ଯେନ୍ ସିନ୍ଦୁରକେ ଧାରଣ କରୁଛନ୍, ଆର୍ ଦ୍ୱିତୀୟ ସିନ୍ଦୁର ନାମ ନନିଲ ସତୀ ଯେ ସିନ୍ଦୁର।
ହଁ ହଁ
ଦ୍ୱିତୀୟ ସିନ୍ଦୁର ନାମ ବନିଲ ସତୀ ଯେ ସିନ୍ଦୁର। ତ ପହଲା ଇନେ ଯେନ୍ ସିନ୍ଦୁରଟା ଲଗାଉଛନ୍ ଆମର ମା ମାନେ, ଇଏ ହେଲା ପତି ସିନ୍ଦୁର। ମଥାର ଇ ମଝିରେ ଯେନ୍ଟା ଲଗାଉଛନ୍, ଇଏ ହଉଛି ସତୀ ସିନ୍ଦୁର।
ହଁ ହଁ
ତାପରେ ତୃତୀୟରେ କେନ୍ ସିନ୍ଦୁର ଆସିଲା?
କେନ୍ ସିନ୍ଦୁର ଲୋ?
ନନୀର। ଆର୍ ଗଳାର ସିନ୍ଦୁର ଗତି ନନିଲ ଭକ୍ତି ଯେ ସିନ୍ଦୁର।
ବାବା। ଏ ଓ।
ଶିବ ପାର୍ବତୀଙ୍କ ଭକ୍ତି ପ୍ରମାଣ ଏହାର। ତ ପହଲା ହେଲା ପତି ସିନ୍ଦୁର, ପତି ସିନ୍ଦୁର, ସତୀ ସିନ୍ଦୁର, ଭକ୍ତି ସିନ୍ଦୁର।
ହଁ। ଭକ୍ତି ସିନ୍ଦୁର।
ତୃତୀୟରେ କାନେ ଟିକେ ଲଗାସନ୍, ନେଇ କେନ୍?
ହଁ ହଁ ସତ୍ୟ ଲୋ, ଚତୁର୍ଥରେ।
ଚତୁର୍ଥରେ କାନେ ଟିକେ ଲଗାସନ୍, ସେ ହଉଛି ପବିତ୍ର ସିନ୍ଦୁର।
ହାୟ ହାୟ। ଏ ବାହୁ, ଆର୍ ଗୁଟେ କେନ୍ ଜାଗାରେ ଲଗାସନ୍ ଲୋ?
ଆର୍ ଗୋଟେ ଶଙ୍ଖାରେ ଲଗାସନ୍, ସେଟା ହଉଛି
ହଁ ହଁ ସେଟା ହଉଛି କାଣା ଲୋ?
ଶଙ୍ଖା ସିନ୍ଦୁର।
ହେନ୍ତା କେ?
ପତି ସିନ୍ଦୁର, ସତୀ ସିନ୍ଦୁର, ଭକ୍ତି ସିନ୍ଦୁର, ପବିତ୍ର ସିନ୍ଦୁର।
ହଁ ହଁ ଶଙ୍ଖା ସିନ୍ଦୁର।
ଆଜ୍ଞା ହେଲା ଯେ ପବିତ୍ର। ତ ପତି ସିନ୍ଦୁର, ସତୀ ସିନ୍ଦୁର, ଭକ୍ତି ସିନ୍ଦୁର, ପବିତ୍ର ସିନ୍ଦୁର ଏବଂ ଶଙ୍ଖା ସିନ୍ଦୁର।
ହଁ ହଁ।
ଏନ୍ତା କରି ପାଞ୍ଚ ପ୍ରକାର ସିନ୍ଦୁର କେ ଧାରଣ କରସନ୍।
ସତ୍ୟ ଲୋ।
ନନି ଲୋ।
ଓ ବୁଆ।
ଏ ନନି।
ଓ ବୁଆ।
ହେଲା କାଇଁ ଲୋ ବନି?
ହେଲା ଲୋ। ଏ ବାବୁ।
କାଇଁ ହେଲା ଲୋ?
ଏଟା ଖାଲି ଜ୍ଞାନ ଧ୍ୟାନ ବୁଝଉଥିଲେ କାଣା ହେବା ଲୋ?
ହଁ ହଁ।
ମୁଇଁ ବିହା ହେବି ଲୋ। କାଁ ହେଲା?
କାଣା କାଣା ମା ବାବୁଲାଲ ସଙ୍ଗେ ବିହରିଲେ। ଜଣେ ଆଜ୍ଞା କହିଥିଲେ ଯେ ଖ ଚମ୍ପୁଟେ ଗାଇବ ବୋଲିକିରି।
ହଁ, ଚମ୍ପୁ।
ହଇ।
ହଁ, କୋଉଠି ଲୋ?
ନାଇଁ କାଁ? ଯୁଗେ ଯୁଗେ ଜନ୍ମ ହେଲି, କୃଷ୍ଣ ସଙ୍ଗେ ବିହରିଲି ମୁଇଁ ରାଧିକା। କାଁ ବୋଇଲେ ଆଜ୍ଞା? ହଁ, ଆପଣ ଶୁଣିଲେ କାଣା? ମୁଇଁ ଆଜ୍ଞାଙ୍କର କଥା ଖାଲି କହିଲି, ଏଇଟା ଖ ଚମ୍ପୁ ଗାଇଲି କେଁ? ଶୁନନ୍ ଭଲସେ ଆର୍ କହିବେ ମାମୁଁ ଗୋ। ଆର୍ ଯୁଗ ଯୁଗ ଜନ୍ମ ହେଲି, କୃଷ୍ଣ ସଙ୍ଗେ ବିହରିଲି। ଯୁଗ ଯୁଗ ଜନ୍ମ ହେଲି, କୃଷ୍ଣ ସଙ୍ଗେ ବିହରିଲି ରାଧିକା। ମତେ ଡାକସ ରାଧା ରାଧା ବୋଲି। କାଁ ମରିଛ
କିଛି ଗୋ ମା।
ମାମୁଁ ଗୋ।
ମୋ ରାନୀ।
ଏ ନନି, ଆର୍ ସେ ସତ୍ୟ ଯୁଗର ଜାଣ ମୁଇଁ ତ ଭୃଗୁ ଋଷି କୁଳୁ ଜନ୍ମ, ଭୃଗୁ ଋଷି କୁଳୁ ଜନ୍ମ। ଶ୍ରୀ ସତ୍ୟ ଯୁଗର ଜାଣ ମୁଇଁ ତ ଭୃଗୁ ଋଷି କୁଳୁ ଜନ୍ମ ଗୋ, ଭୃଗୁ ଋଷି କୁଳୁ ଜନ୍ମ। ଭୃଗୁ ବରୁଣକୁ ଦେଲେ, ବରୁଣ ମତେ ପାଳିଲେ, ବରୁଣ ମତେ ପାଳିଲେ। ବରୁଣ ଗୃହ ରଖିଲି, ନାମ ଦେଲେ ଲକ୍ଷ୍ମୀ ବୋଲି। ବରୁଣ ଗୃହ ରଖିଲି, ନାମ ଦେଲେ ଲକ୍ଷ୍ମୀ ବୋଲି। ମାମୁଁ ଗୋ, ମାମୁଁ ଗୋ, ମୁଇଁ ରାଧିକା। ମତେ ଡାକସନ୍ ରାଧା ରାଧା ବୋଲି। ନନିଲୁ, ସତ୍ୟ ପରେ କାଣା ହେଇଛି?
ତ୍ରେତୟା ଯୁଗ ଲୋ।
କାଣା?
ତ୍ରେତୟା।
ହେନ୍ତା କାଁ?
ହଁ ହଁ।
ଇ ତ୍ରେତୟା ଯୁଗର କାହାଣୀ। ମୁଇଁ ତ ହେଲି ରାବଣ ନନ୍ଦିନୀ ଗୋ ମାମ, ହେଲି ରାବଣ ନନ୍ଦିନୀ। ତ୍ରେତୟା ଯୁଗ କାହାଣୀ। ମୁଇଁ ତ ହେଲି ରାବଣ ନନ୍ଦିନୀ ଗୋ ମାମୁଁ, ହେଲି ରାବଣ ନନ୍ଦିନୀ। ଜନକ ଗୃହ ରଖିଲି, ନାମ ଦେଲେ ସୀତା ବୋଲି। ଜନକ ଗୃହ ରଖିଲି, ନାମ ଦେଲେ ସୀତା ବୋଲି। ମୁଇଁ ରାଧିକା। ମତେ ଡାକସ ରାଧା ରାଧା ବୋଲି।
କଲି ଲୋ।
ସତ୍ୟ ତ୍ରେତୟା ପରେ କାଣା ଆଇସି?
ହଁ। ଦ୍ୱାପର ଯୁଗ ଲୋ।
କାଣା?
ଦ୍ୱାପର।
ହେନ୍ତା କେଁ?
ହଁ।
ଦ୍ୱାପର ସୁପକ ପିତା ମୁଇଁ ତ ସୁପ୍ରଭା ଗର୍ଭ ସମ୍ଭୂତା ଗୋ ମାମୁ, ସୁପ୍ରଭା ଗର୍ଭ ସମ୍ଭୂତା। আর ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା ବୋଲି। ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା ବୋଲି। ମାମୁ ଗୋ, ମୁଇଁ ରାଧିକା ମତେ ଡାକସ ରାଧା ରାଧା ବୋଲି।
ମୁଇଁ ରାଧିକା।
ହେଲା କାଇଁ ଲୋ ବନ୍ନି?
ଏ ବହୁ, ସତ୍ୟ ତ୍ରେତୟା ଦ୍ୱାପର ସରିଗଲା ଲୋ।
କାଇଁ ହେଲା ଲୋ? ହଁ।
ଇ କଲି ଯୁଗ ଛେଲ ବହୁ।
କାଣା?
ଇ କଲି ଯୁଗ ଛେଲ।
ହେତୁ ମାମୁ ଘରେ ସିନା କହୁଛ, ତମେ ହେନ୍ତା ଛେକବ କାଁ ଲୋ?
ସତ ଲୋ। ଏ ବହୁ, ଆଜକାର ସମୟ ମାମୁ ଆର ମୁଇଁ ମିଶିକିନା କହୁଛ ନା ଗୋ।
ନାଇଁ ଗୋ। ହେଥିର୍ ଲାଗି ତ କଥାରେ ଅଛେ,
କାଣା ଲୋ?
ହଁ।
ତୁଇ ଆର୍ ମୁଇଁ ଭିତରେ ଫରକ କାଣା ଅଛେ?
କାଣା ଅଛି?
ହଁ।
କାଣା?
ତୋରଟା ଯେନ୍ତା ମୋରଟା ବି ହେନ୍ତା।
ଆମର ଦୁହେକର ଭିତରେ ଫରକ କିଛି ନି ନ।
ମେକଅପ୍ ହେସି ନା ଗୋ।
ହେନ୍ତା କାଁ?
ହଁ, ଆମରଟା ଲାଗି ଯାସି।
ଆର୍ ଭୀମ ଭୋଇ କଳି ଯୁଗେ ମୋର ତ ଜନ୍ମ ଜଟ ସିଂହନାରେ ଗୋ ମାମ, ଜନ୍ମ ଜଟ ସିଂହନରେ। ଜନ୍ମ ନେବି ପୁଣି ଥରେ। ଜାନ ନେପାଳ ମଠରେ ଗୋ ମାମ, ଜାନ ନେପାଳ ମଠରେ।
ମାମୁ
ଯୁଗେ ଯୁଗେ ଜନ୍ମ କଲି କୃଷ୍ଣ ସଙ୍ଗେ ବିହରିଲି।
ଯୁଗେ ଯୁଗେ ଜନ୍ମ ହେଲି କୃଷ୍ଣ ସଙ୍ଗେ ବିହରିଲି।
ମେଲା କେ ନାଇଁ କହ। ମୋ ରାଧିକା
ମତେ ଡାକସ
ରାଧା ରାଧା ବୋଲି। ମାମୁଁ ଗୋ, ଇହାଦେ ହେଲା ଭଲ ଆମର ନା କେନ୍ତା କେଁ?